ମୟୂରଭଞ୍ଜରେ ଭୂମିକମ୍ପ ଅନୁଭୂତ। ଗତକାଲି ରାତି ପ୍ରାୟ 2ଟା 13 ମିନିଟ୍ ସମୟରେ ମୟୂରଭଞ୍ଜରେ ଭୂକମ୍ପ ଅନୁଭୂତ ହୋଇଛି। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 3.9। ବିଳମ୍ବିତ ରାତି 2ଟା 13 ମିନିଟ୍ ସମୟରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ରହିଛି 3.9। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେବେ ମୟୂରଭଞ୍ଜରେ ଭୂମିକମ୍ପ ଅନୁଭୂତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ଯାହା ସୂଚନା ରହୁଛି, ଗତକାଲି ରାତି ପ୍ରାୟ 2ଟା 13 ମିନିଟ୍ ସମୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି ମୟୂରଭଞ୍ଜରେ। କ'ଣ ଅଧିକ ଏ ବାବଦରେ ସୂଚନା ରହୁଛି?
ହଁ, ଦେଖନ୍ତୁ ରୀମା, ଗତକାଲି ବିଳମ୍ବିତ ରାତ୍ରି ପାଖାପାଖି 2ଟା 10ରୁ 2ଟା 15 ମଧ୍ୟରେ ଭୂମିକମ୍ପ ହେଇଥିବାର ଯାହା ସୂଚନା ରହିଛି, ପାଣିପାଗ ବିଭାଗରୁ ଯାହା ସୂଚନା ମଧ୍ୟ ରହିଛି, ତ ଜିଲ୍ଲାର ବେତନଟୀ, ବଡ଼ସାହି, ଖୁଣ୍ଟା, ଉଦଳା ଆଦି ବ୍ଲକ ମାନଙ୍କରେ ଏହାର ପ୍ରଭାବ ପରିଲକ୍ଷିତ କରାଯାଇଛି। ଏହାର ରିକ୍ଟର ସ୍କେଲ ତୀବ୍ରତା ଯଦି ଆମେ କହିବା, ଏହା 3.9 ବୋଲି ସୂଚନା ମଧ୍ୟ ମିଳିଛି। ତ ବର୍ତ୍ତମାନ ସୁଦ୍ଧା ଏଇ ବ୍ଲକ ମାନଙ୍କରେ ଯେହେତୁ ଅତ୍ୟଧିକ ରାତି, ମାନେ ବିଳମ୍ବିତ ରାତିରେ ଏଇ ଘଟଣା ଘଟିଛି, ତେଣୁ ବହୁତ କମ ଲୋକ ଏହା ଜାଣିପାରିଛନ୍ତି ବା ଏହାକୁ ଅନୁଭବ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏହାର କୌଣସି କ୍ଷୟକ୍ଷତି ବାବଦରେ କୌଣସି ସୂଚନା ଆମ ପାଖରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରିନାହିଁ। ଯେହେତୁ ଆମର ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇ ସଜାଗ ରହିଛି ଏବଂ ଏଥିରେ କଣ କ୍ଷୟକ୍ଷତି ହେଇଛି, କୋଉଠି ଏହାର ପ୍ରଭାବ କେତେ ମାତ୍ରାରେ ରହିଛି, ସେ ନେଇ ମଧ୍ୟ ସୂଚନା ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଅପଡେଟ ଅଛି, ତ କ୍ଷୟକ୍ଷତି ସେମିତିଆ କିଛି।
ତେବେ ଦୋଳଗୋବିନ୍ଦ, ଯେଉଁ ଲୋକମାନେ ଭୂକମ୍ପର ଝଟକା ଅନୁଭବ କରିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେଇପାରିଥିଲେ କି? କେତେ ସମୟ ଯାଏ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା?
ହଁ, ଦେଖନ୍ତୁ ରୀମା, ଏଇ ଯୋଉ ଯେହେତୁ ରାତି 2ଟା 10ରୁ 15 ମଧ୍ୟରେ ହେଇଛି, ବହୁତ କମ ଲୋକ ଏହାକୁ ଅନୁଭବ କରିଛନ୍ତି। ତ ଯୋଉମାନେ ବି ଅନୁଭବ କରିଛନ୍ତି, ସେ ଜଷ୍ଟ ଖାଲି ଗୋଟେ ତାକୁ ଝଟକା ଭଳିଆ ଲାଗିଥିଲା ସମସ୍ତଙ୍କୁ। କିନ୍ତୁ ସେମାନେ କିଛି ଲୋକ ଯୋଉମାନେ କି ମାନେ ଜାଣିପାରିଛନ୍ତି, କିଛି ଲୋକ ବାହାରକୁ ମଧ୍ୟ ବାହାରି ଆସିଥିଲେ। ଆଉ ମାନେ ମାତ୍ର 2 ସେକେଣ୍ଡରୁ 3 ସେକେଣ୍ଡ ମଧ୍ୟ ଏଇ ଘଟଣା ଘଟିଥିବାର କିଛି ଲୋକ ପ୍ରକାଶ କରୁଛନ୍ତି। ରୀମା।
ଧନ୍ୟବାଦ ଦୋଳଗୋବିନ୍ଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।